କାଠ ଫାଳିଆରେ ପିଟି ପିଟି ନିଜ ଜନ୍ମକଲା ମା'କୁ ହତ୍ୟା କଲା ପୁଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଂଘିଯୁବା ପଞ୍ଚାୟତ ଅନ୍ତର୍ଗତ ଖଇରମାଲ ଗାଁରେ। ଆଜି ସକାଳ 7ଟାରେ ଖଇରମାଲ ଗାଁର ବୃଦ୍ଧା ସତ୍ୟ ଭୋଇ କାଠି କରିବା ପାଇଁ ଘରୁ ବାହାରିଥିଲେ। ଏହି ସମୟରେ ନିଜ ଜନ୍ମକଲା ଏକମାତ୍ର ପୁଅ ଗଣେଶ ଭୋଇ ନିଜ ମା'କୁ ଏକ ଶୁଖିଲା କାଠ ଫାଳରେ ମୁଣ୍ଡରେ ପିଟି ମରଣାନ୍ତକ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଙ୍କ ମୁଣ୍ଡ କାମ ଦେଉନଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର୍ ନାଁ ମାଲତୀ ପ୍ରଧାନ। ଆରୁ ମୋର୍ ମା କେ ସେ ମୋର୍ ଭାଇ ଆଗ ବି ଇରା ସେ ମର୍ଡର କରିଥିଲା ତାର୍ କନ୍ୟାକେ। ଆରୁ ପଛେ ଫେର୍ ସେ ପୁଲିସ ମାନେ ନି ଶୁନଲେ। ପୁଲିସ ମାନେ ଯଦି ଶୁନିଥିତେ ବେଲେ ମୋର୍ ମା ମର୍ଡର ନି ହେଇତ। ଅଭିଯୋଗ କରାହେଇଥିଲା, ମେମୋର କରିଥିଲେ, କରାହେଇଥିଲା। ମୋର୍ ବାପା ବେଲେ କରିଥିଲେ ଯେ ମୋର୍ ବାପାର କଥା ଗଲା ନି ଶୁନଲେ, ପାଗଲ ବୋଲିକିରି ନୁହେଁ ସେ ବୋଇଲେ ପୁଲିସ ମାନେ। ଆରୁ ସେଟା ସବୁ ଯେତେ ଇଟା କଲେ। ଆର୍ ପଛକେ ଲାଷ୍ଟ କେ ଇଟା ମୁଇଁ ଗଲା ଥିନି, ସେ ଗୁରୁବାର ଦିନ ଆସିକିରି ସକଲିକିରି କାଲି ଶନିବାର ଦିନ ସକାଳୁ ଯାଇଛେ। ଆର୍ ଆଜି 6 ବଜେ କେ ମର୍ଡର ହେଇଛେ। ମୋର୍ ବଡ଼ ମୋହନ ତାର୍ ନାନୀ ମୁଇଁ। ମୋର୍ ନାଁ ମାଲତୀ ପ୍ରଧାନ।